ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ। ସଙ୍କଟରେ ବିଶ୍ୱ। ଭାଙ୍ଗିଯିବ ଇରାନ-ଆମେରିକା ଅସ୍ତ୍ରବିରତି। ପୁଣି ବଢିବ ଦରଦାମ, ହନ୍ତସନ୍ତ ହେବେ ଲୋକେ। ସୂତା ଖିଅରେ ଝୁଲୁଛି ଇରାନ-ଆମେରିକା ମଧ୍ୟରେ ହୋଇଥିବା ଶାନ୍ତି ଚୁକ୍ତି। ମଧ୍ୟପ୍ରାଚ୍ୟରେ ଏବେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଅନୁମାନ କରାଯାଉଛି, ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ଭାଙ୍ଗି ଯାଇପାରେ। ଇରାନ-ଆମେରିକା ମଧ୍ୟରେ ହୋଇଥିବା ଶାନ୍ତି ଚୁକ୍ତି ସମଗ୍ର ବିଶ୍ୱକୁ ଏକ ପ୍ରକାର ଆଶ୍ୱସ୍ତି ଦେଇଥିଲା। ତେବେ ଅଶୋଧିତ ତୈଳ ଦର ଲଗାତାର ଭାବରେ ହ୍ରାସ ପାଉଥିଲା ଏବଂ କୁହାଯାଉଥିଲା କି ଖୁବ୍ ଶୀଘ୍ର ଦେଶରେ ତୈଳ ଓ ଇନ୍ଧନ ସଙ୍କଟରେ ସୁଧାର ଆସିବ। କିନ୍ତୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ବାରମ୍ବାର ଅସ୍ତ୍ରବିରତିର ଉଲ୍ଲଂଘନ କରିଚାଲିଛନ୍ତି ଇରାନ ଓ ଆମେରିକା। ଗତ 24 ଘଣ୍ଟା ମଧ୍ୟରେ ଆମେରିକୀୟ ସେନା ଦୁଇ ଦୁଇ ଥର ଇରାନ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛି। ତେବେ ଏହାର ଜବାବରେ ଆଇଆରଜିସି ବାହାରିନରୁ କୁଏତ ପର୍ଯ୍ୟନ୍ତ ଆମେରିକୀୟ ଘାଟି ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମଧ୍ୟ ଆକ୍ରମଣ କରିଛି। ତେବେ ଏହା ମଧ୍ୟ ଚେତାବନୀ ଦେଇଛି ଯେ ଯେକୌଣସି ଆମେରିକୀୟ ସାମରିକ କାର୍ଯ୍ୟାନୁଷ୍ଠାନର କଡ଼ା ଜବାବ ଦିଆଯିବ। ବର୍ତ୍ତମାନ ଧୀରେ ଧୀରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଇରାନ ନୌସେନା ପକ୍ଷରୁ ଏକ ବିବୃତ୍ତି ଜାରି କରି କୁହାଯାଇଛି କି ଆମେରିକା ଆକ୍ରମଣର କଡ଼ା ଜବାବ ଦିଆଯିବ। ଇରାନ ଏହା ମଧ୍ୟ ଘୋଷଣା କରିଛି ଯେ ଏହା ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜ ପାଇଁ ନିୟମକୁ ଆହୁରି କଡ଼ାକଡ଼ି କରିବ। ତେବେ ଭବିଷ୍ୟତରେ ଯେକୌଣସି ଶତ୍ରୁତାପୂର୍ଣ୍ଣ ଆକ୍ରମଣକୁ ବରଦାସ୍ତ କରାଯିବନି, କଠୋରରୁ କଠୋର ଜବାବ ଦିଆଯିବ ବୋଲି କହିଛି ଇରାନ। ସେପଟେ ଚୁପ୍ ବସିନାହାନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଇଥିଲେ। ଇରାନକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ଏହାର କାର୍ଯ୍ୟ ବନ୍ଦ ନ କରେ, ତେବେ ଆମେରିକା ଆହୁରି ଗୁରୁତ୍ୱପୂର୍ଣ୍ଣ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ସେ ସତର୍କ କରାଇ ଦେଇଛନ୍ତି ଯେ ଏପରି ପଦକ୍ଷେପ ଇସଲାମିକ ଗଣରାଜ୍ୟ ଇରାନର ଅସ୍ତିତ୍ୱର ଶେଷ ଆଡ଼କୁ ନେଇପାରେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।